ଯଦି ସାଙ୍ଗମାନେ, ଆମ ବୋଉ ଏଠି ପୂଜା କରି ହୁଳୁହୁଳି ଦେଲାବେଳେ ଆମ ଭାଣିଜୀମାନେ ବି ମିଶି କେମିତି ଏଠି ତାଙ୍କ ସହିତ ତାଙ୍କୁ ଦେଖିକି ହୁଳୁହୁଳି ଦେଉଛନ୍ତି। ଛାଡ଼ନ୍ତୁ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ଆମର ଛୋଟିଆ ଠାକୁର ଘରଟେ। ଆଉ ଦେଖିପାରୁଥିବେ, ସେ ଛୋଟ ଠାକୁର ଘରେ କେତେ ସାରା ଠାକୁର ରଖିଛନ୍ତି ବୋଉ। ଆଉ ଏଠି ପୂଜା କରୁଛନ୍ତି, କାହିଁକି ନା ଆଜି ଆମ ଘରେ ଶ୍ରାଦ୍ଧ ଥିଲା। ତ ଆପଣମାନେ ତ ଜାଣିଛନ୍ତି, ଏଇ ଟାଇମ୍ରେ ସବୁ ଶ୍ରାଦ୍ଧ କରନ୍ତି। ପିତୃପୁରୁଷମାନଙ୍କୁ ସବୁ ଶ୍ରାଦ୍ଧ କରିକି ସେମାନଙ୍କ ଆତ୍ମା ଶାନ୍ତି ପାଇଁ ସେମାନଙ୍କୁ ଖାଇବାକୁ ଦିଅନ୍ତି। ତ ଏଠି ଶ୍ରାଦ୍ଧ କରିବା ପାଇଁ ଘରେ ଫାଷ୍ଟ ବୋଉ ପୂଜା କରିସାରିଥିଲେ। ତାପରେ ଧୂପ, ଦୀପ, ଚାଉଳ, ଦୁବ, ଫଳ ମୂଳ ସବୁ ଧରିକିନା ବୋଉ ବାହାରକୁ ଯାଇଥିଲେ। ତୁଳସୀ ଚଉରା ମୂଳେ ବୃନ୍ଦାବତୀ ମାଆଙ୍କୁ ପୂଜା କରିଥିଲେ। ସେଠି ବି ଦେଖିପାରୁଥିବେ, ଆମ ଭାଣିଜୀମାନେ ବୋଉଙ୍କର ପିଛା ଛାଡ଼ୁନାହାନ୍ତି। ଯେହେତୁ ସେମାନେ ତାଙ୍କ ଆଈଙ୍କର ବହୁତ ଗେଲି, ତ ତାଙ୍କ ଆଈଙ୍କ ପଛରେ ପଛରେ ସାଥିରେ ସାଥିରେ ହିଁ ସବୁବେଳେ ହେଇଥାନ୍ତି। ଆଉ ଏଠି କ୍ୟାମେରାମ୍ୟାନ୍ ହେଉଛନ୍ତି ଆମ ମଝିଆ ଅପା। ବୋଉ ପୂଜା କଲାବେଳେ ସେ ଭିଡ଼ିଓ ବନେଇକିରି ମୋ ପାଖକୁ ଛାଡ଼ିଦେବେ ବୋଲି ସେ ଏଠି ଭିଡ଼ିଓ ବନାଉଛନ୍ତି। ଆଉ ବୋଉ ଏଠି ବୃନ୍ଦାବନ ଦେବୀ ପାଖରେ ବହୁତ ଟାଇମ୍ ପୂଜା କରିକି ପୁଣି ଯାଇଥିଲେ ଘରକୁ ଶ୍ରାଦ୍ଧ ବାଢ଼ିବା ପାଇଁ, ଶ୍ରାଦ୍ଧ ବାଢ଼ିକି ପୂଜା କରିବା ପାଇଁ। ତ ବୋଉଙ୍କର ପୂଜା ତ ବହୁତ ଟାଇମ୍, ସେ 2 ଘଣ୍ଟା, ଘଣ୍ଟାଏ ଏମିତି ପୂଜା କରନ୍ତି। ମୋତେ ବି ସେମିତି ହିଁ ପୂଜା କରିବାକୁ ଭଲ ଲାଗେ। ଯଦି ପୂଜା କରୁଛ ନା, ତ ଭଲସେ କର। କିନ୍ତୁ ଛୋଟ ଛୁଆମାନେ କ'ଣ ଜାଣନ୍ତି କି? ସେମାନେ ତ ସେମିତି ପାଖରେ ତାଙ୍କୁ ବି ଶ୍ରଦ୍ଧା ଲାଗେ ଘଣ୍ଟ, ହୁଳହୁଳି ଏସବୁ ଶୁଣିକି, ତ ସେମାନେ ଶୁଣିକି ସେଇଭଳି ହିଁ ହେଇଥାନ୍ତି। ଆଉ ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ଛୁଆମାନଙ୍କର ଯେଉଁ ଫଳ ମୂଳ ଏସବୁ ରଖିଥାନ୍ତି ନା ପୂଜା କରିବା ପାଇଁ ପ୍ରସାଦରେ, ତ ସେସବୁ ପୂଜା ସରିଲେ ଆମକୁ ମିଳିବ। ଆମେ ବି ଏମିତି ଛୋଟବେଳେ ଛୁଆ ଥିଲାବେଳେ ଏମିତି ହିଁ ହେଉଥିଲୁ। ଏମାନଙ୍କୁ ଦେଖିକି ମୋତେ ବି ମୋ ପିଲାଦିନର କଥା ମନେ ପଡ଼ିଗଲା। ଏଠି ବୋଉ ସବୁ କିଛି ପୂଜା ସାରିଲା ପରେ ଏଠି ଆମର ବଡ଼ ଅପା ଶ୍ରାଦ୍ଧ ପାଇଁ ଖାଇବା ବାଢ଼ୁଛନ୍ତି। ଖାଇବାରେ ଭାତ, ଡାଲି, ଆମ୍ବିଳ ଆଉ କ୍ଷୀରି, ପିଠା, ବହୁତ ସାରା ଜିନିଷ ବନେଇଥିଲେ ବଡ଼ ଅପା। ତ ସମସ୍ତେ ମିଶିମାଶିକିନା ଘରର ସବୁ କିଛି କାମ କରିସାରିଲା ପରେ, ସମସ୍ତେ ପୂଜା ସରିଲା ପରେ ଖାଇଥିଲେ। ଆଉ ମୋ ପାଖକୁ ଲାଷ୍ଟରେ ଭିଡ଼ିଓ ପଠାଇ ଦେଇଥିଲେ। ତ ସେସବୁ ଦେଖିକିରି ମୋତେ ଖାଇଲା ଭଳିଆ ଲାଗିଲା। 2-3 ବର୍ଷ ପୂର୍ବରେ ମୁଁ ଥିଲି ଗାଁରେ ଶ୍ରାଦ୍ଧ ବେଳେ, କିନ୍ତୁ ଆଉ ଏବେ ତ ଯାଇ ହିଁ ପାରୁନି ଗାଁକୁ, ତ ରହି ହିଁ ପାରୁନି। ମୁଁ ବି ଏଠି ଘରେ ପୂଜା କରିଥିଲି। ଆଉ ମୁଁ ବି ରାତିରେ ପୁରୀ, ଉପମା, ତରକାରୀ ଆଉ ସେମେଇ କ୍ଷୀରି ବନେଇଥିଲି। କିନ୍ତୁ ସେମେଇ କ୍ଷୀରି ଆମର ରାକେଶ ବାବୁ ଫାଷ୍ଟ କିନା ଖାଇକି ରଫୁ ଚକର କରିଦେଇଛନ୍ତି।